ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଆଣ୍ଡ ଓମ୍ ନମଃ ଶିବାୟ। ଆଜି ହେଉଛି ସୋମବାର। ତ ମୁଁ ଏବେ ଚାଲିଲି ମନ୍ଦିରକୁ, ମାନେ ଶିବ ମନ୍ଦିର। ତ ମୁଁ ଷୋଳ ସୋମବାର କରୁଛି, ତ ସେଥିପାଇଁ ଯାଉଛି ଏବେ ମନ୍ଦିର। ଆମ ଘର ପାଖରେ ମନ୍ଦିର ଅଛି, ଶିବ ମନ୍ଦିର। ତ ଚାଲନ୍ତୁ ଯିବା, ଦେଖିବା ଆମର ଏଠିକା ଶିବ ମନ୍ଦିର କ'ଣ କେମିତି। ଆପଣମାନଙ୍କ ସାଙ୍ଗରେ ମୁଁ ସବୁକିଛି ସେୟାର କରୁଛି। ମୁଁ ଏବେ ଏକା ଯାଉଛି ମନ୍ଦିର, କାହିଁକି ନା ମୋ ଦିଦିଙ୍କର ତାଙ୍କର ଛୁତିକି ହେଇଯାଇଛି, ତ ସେ ଯିବନି, ସେଥିପାଇଁ ମୁଁ ଏକୁଟିଆ ଯାଉଛି। ମୋ ବଡ଼, ମୋ ସାନ ଭଉଣୀ ଦୁଇ ଜଣ ସେମାନେ ଗଲେଣି ଭାରି, କାହିଁକି ନା ସାନ ଭଉଣୀର ଡ୍ୟୁଟି ବନ୍ଦ ରହୁଛି, ତାପରେ ତାର କ୍ଲାସ୍ ବି ବନ୍ଦ ରହୁଛି, ତ ସେଥିପାଇଁ ସେମାନେ ପଳେଇଲେ। ଆମେ ଯିବା କଥା, ଆମେ ଯାଇନୁ। ସେମାନେ ତ ଅନମ୍ୟାରେଡ଼, ସେମାନେ ଯେତେବେଳେ ଚାହିଁବେ ଯାଇପାରିବେ, କିନ୍ତୁ ଆମେ ଯେହେତୁ ମ୍ୟାରେଡ଼, ତ ଆମର ବି ସେମିତି କିଛି ବାରଣ ଅଛି, ଯେଉଁଟାକି 5 ଦିନ 6 ଦିନ ହେଲେ ଯାଆନ୍ତିନି, ତ ସେଥିପାଇଁ ଆମେ ଯାଇନୁ। ତ ଯିବା କଥା। ତ ଆଜି ସୋମବାର, ମୁଁ ସୋମବାର ଯେହେତୁ କରୁଛି, ଭାବିଲି ଟିକେ ମନ୍ଦିର ଯାଇ ଶିବ ଠାକୁରଙ୍କୁ ଦର୍ଶନ କରିକି ଆସିବି, କାହିଁକିନା ସବୁବେଳେ ତ ସେଠି ଶିବ ଠାକୁରଙ୍କୁ ଦର୍ଶନ କରୁଛି। ତ ଭାବିଲି ଆଜି ଆମର ଏପଟେ ବୈଦେଶ୍ୱର ମନ୍ଦିର ଯାଉଛି, ତ ଚାଲନ୍ତୁ ଦେଖିବା ଆମର ଏପଟ ସାଇଡ଼୍ରେ ବୈଦେଶ୍ୱର ମନ୍ଦିର କ'ଣ କେମିତି ରହିଛି, ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ଚାଲି ଚାଲି ଯାଉଛି। ମୋର ଦୁଇ ଜଣ ଝିଅ ବି ଘରେ ଶୋଇଛନ୍ତି। ଜଲ୍ଦି ଯାଇକି ମୋତେ ଜଲ୍ଦି ଆସିବାର ଅଛି ମନ୍ଦିରରୁ। ତ ଚାଲନ୍ତୁ ଯିବା, ଦେଖିବା। ତ ଫାଇନାଲି ସାଙ୍ଗମାନେ, ମୁଁ ମେନ୍ ରୋଡ଼କୁ ପଳେଇ ଆସିଲି, କାହିଁକିନା ଆମ ଘର ସାଇଡ଼୍ରେ ଗୋଟେ ରୋଡ଼ ଅଛି, ଯେଉଁଟାକି ମୋତେ ମନ୍ଦିର ଆସିବା ପାଇଁ ବହୁତ ପାଖ ହେଲା। ତ ମୁଁ ଆସିଲି ଭାରି। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିର। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଫାଇନାଲି ଆସିକି ରୋଡ଼ ଉପରେ ପହଞ୍ଚିଗଲି, ମାନେ NH road ଉପରେ। ଯେହେତୁ ଆମ ଘର ସାଇଡ଼୍ରେ ଗୋଟେ କଲୋନୀ ଅଛି, ତ ସେଇ କଲୋନୀ ସାଇଡ଼୍ରେ ଆସିଲେ ମୋତେ ପାଖ ହେଲା, ନହେଲେ ସେପଟ ସାଇଡ଼୍ରେ ବୁଲିକି ଆସିଥିଲେ ମୋତେ ବହୁତ ବାଟ ହେଇଥାନ୍ତା ଆସିବା ପାଇଁ। ତ ସେଥିପାଇଁ ମୁଁ ଏପଟେ ସର୍ଟକଟ୍ ରାସ୍ତାରେ ପଳେଇ ଆସିଲି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆସିଗଲି। ଏଇଠି ବାହାରେ ବୋର୍ଡ଼ ମରାଯାଇଛି ବୈଦେଶ୍ୱର ମନ୍ଦିର ବୋଲି। ଦେଖନ୍ତୁ, ବୈଦେଶ୍ୱର ମନ୍ଦିର ସାଇଡ଼୍ରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ARC ଭିତର, ଯେଉଁଟାକି ଆମେ ଆଗରୁ ରହୁଥିଲୁ। ଏଇଟା ଦେଖିପାରୁଥିବେ। ତ ଫାଇନାଲି ମୁଁ ମନ୍ଦିର ପାଖରେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ଏଇଟା ହେଉଛି ବୈଦେଶ୍ୱର ମନ୍ଦିର, ଆମର ଏପଟ ସାଇଡ଼୍ ଚୌଦ୍ୱାର ବୈଦେଶ୍ୱର ମନ୍ଦିର ଏଇଟା। ଦେଖନ୍ତୁ, ମୁଁ ଫାଇନାଲ୍ ଆସିକି ପହଞ୍ଚିଗଲି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଯେହେତୁ ମୁଁ କିଛି ଭୋଗ ଆଣିନି, ତ ମନ୍ଦିରରେ ହିଁ ସବୁ ଭୋଗ ମିଳୁଛି, ତ ସେଥିପାଇଁ ମୁଁ ଖାଲି ଆସିଛି କେବଳ ଫୁଲ ଆଉ ବେଲପତ୍ର ଆଣିକି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗଣେଶ ଠାକୁର ଅଛନ୍ତି। ତ ସାଙ୍ଗମାନେ, ପ୍ରଥମେ ଆପଣ ବୃଷଭଙ୍କୁ ଦର୍ଶନ କରିବେ। ଦେଖନ୍ତୁ।
ହଁ ବାବୁ, ଆଉ କାହାକୁ ମତେ ଆସନ୍ତୁ ଆଜ୍ଞା, ନମସ୍କାର ଆଜ୍ଞା, ଆସନ୍ତୁ। ଆଉ କୁଆଡ଼େ ବାହାରିଲେ ପାଣି ଗାଡ଼ି ଚାଲିଛି, ଗାଡ଼ି ନା କ'ଣ? ଆଉ ସବୁ ଭଲ ତ? ଆଉ କ'ଣ କୁହ?
ଦେଖନ୍ତୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ ଏଠି ଗଣେଶ ଅଛନ୍ତି। ତ ଏଇଟା ମନ୍ଦିର ବାହାରର କିଛି ଏମିତିକା, ଆଉ ତା ଲେଫ୍ଟ ସାଇଡ଼୍ରେ ଏମିତି ଏଇଠି ଅଛନ୍ତି ଆମର ହନୁମାନ ଠାକୁର। ତ ଚାଲନ୍ତୁ ଆମେ ଆଗେ ଯିବା, ଶିବ ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ। କେତେ ଶାନ୍ତି ଲାଗୁଛି ମନ୍ଦିରକୁ ଆସିକି, ବହୁତ ଶାନ୍ତି ଲାଗୁଛି, ପୁରା ଆତ୍ମା ଶାନ୍ତି ହେଇଯାଉଛି। ଓମ୍ ନମଃ ଶିବାୟ।
ନମସ୍କାର।
ଆଜ୍ଞା।
।
ଦେଖନ୍ତୁ ସାଙ୍ଗମାନେ, ଏଠି ରହିଲେ ମା ମଙ୍ଗଳା, ମା ମଙ୍ଗଳା। ଆଉ ମା ମଙ୍ଗଳାଙ୍କର ବାଟ ଏଇଟା ଯିବା ପାଇଁ। ତ ଏଇଟା ଶିବ ଠାକୁରଙ୍କର ଏଇଟା ପରିକ୍ରମା କରିବା। ଦେଖନ୍ତୁ, ଏଇଠି ଗଣେଶ ଠାକୁର। ତ ଏଇଠି ରହିଲେ ମା ମଙ୍ଗଳା ମା। ଦେଖନ୍ତୁ, ମା ମଙ୍ଗଳା ମା କେତେ ସୁନ୍ଦର ଲାଗୁଛନ୍ତି। ମୋ ମା ବସିଛନ୍ତି। ମା ଲୋ ମା, ସବୁ କଲ୍ୟାଣ କର, ସବୁରି ମଙ୍ଗଳ କର ମା। ଦେଖନ୍ତୁ, ମାଙ୍କୁ ଦର୍ଶନ କରିଦେଲେ ପୁରା ମନ ଶାନ୍ତି ହେଇଯାଉଛି। ମା ତ ସମସ୍ତଙ୍କର ମା, ସେ ତ ସମସ୍ତଙ୍କ ମନ କଥା ଜାଣିଛି, ତାକୁ ଆମେ କ'ଣ ମାଗିବା? ମନ୍ଦିର ସାଇଡ଼ରେ ଏମିତି ଦେଖନ୍ତୁ, ସୁଇମିଂ ପୁଲ୍ ଟାଇପ୍ର ଅଛି।
ବାବା, ପୋଖରୀ ବି
ସୁଇମିଂ ଟାଇପ୍, ଏମିତି ସୁଇମିଂ ପୁଲ୍ ଟାଇପ୍ର ଅଛି ଦେଖନ୍ତୁ। ତ ସାଙ୍ଗମାନେ, ଏ ଯେଉଁ କୂଅ ଦେଖୁଛନ୍ତି, ଏ କୂଅର ପାଣି ଏତେ ମିଠା ଆଉ ଏ ପାଣି ଏତେ କାମରେ ଆସେ। ପାଣି, ଏଇ ପାଣି ସମସ୍ତେ ନେଇକି ପିଅନ୍ତି। ଦେଖନ୍ତୁ, ମନ୍ଦିର ସାଇଡ଼୍ କିଛି ଏମିତିକା। ତ ସାଙ୍ଗମାନେ, ମୋର ବର୍ତ୍ତମାନ ଠାକୁର ଦର୍ଶନ ସରିଗଲା। ତ ମୁଁ ଏବେ ଘରକୁ ଯାଉଛି, କାହିଁକି ନା ଏମିତିରେ ବି ଛୁଆମାନେ ଶୋଇଛନ୍ତି, ଉଠି ପଡ଼ିବେ ନହେଲେ। ତ ମୋତେ ବି ଜଲ୍ଦି ଯିବାର ଅଛି, ଯେହେତୁ ମୁଁ ଚାଲି ଚାଲି ଆସିଛି। ତ ମୁଁ ଠାକୁରଙ୍କୁ ବହୁତ ଭଲ ଭାବରେ ଦର୍ଶନ କରିନେଲି, ମୋତେ ବି ବହୁତ ଖୁସି ଲାଗିଲା। ତ ମୁଁ ଏବେ ଚାଲିଲି ଘରକୁ, ଘରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ମୋର ସରିଲା, ମୁଁ ଏବେ ଘରକୁ ଯାଉଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ତ ଚାଲ ଯିବା, ଘର ପାଖାପାଖି ହେଇଗଲି। ଶାଢ଼ୀ ପିନ୍ଧିକି ଚାଲି ଚାଲି ହାଲିଆ ଲାଗିଲାଣି ପୁରା। ତ ସାଙ୍ଗମାନେ, ଟାଇମ୍ ଆସିକି 10ଟା 22 ହେଲାଣି। ତ ମୁଁ ଏବେ ଘରକୁ ଯାଉଛି। ସକାଳ ପାଗଟା ପୁରା ଛାୟା ଛାୟା ହେଇଥିଲା, ଏବେ ପୁରା ଖରା ଖରା ଟିକେ ଲାଗୁଛି, ଗରମ ଲାଗିଲାଣି ବହୁତ ଜୋରସେ ପୁରା। ତ ଚାଲ, ଠାକୁର ଦର୍ଶନ ହେଇଗଲା ସୋମବାର, ତ ବହୁତ ବଡ଼ କଥା। କୌଣସି କାମ କରିବା ପୂର୍ବରୁ ପ୍ରଥମେ ଆମେ ଯଦି ଠାକୁରଙ୍କର କାମ କରି ନେଉଛେ ନା, ଆମ ମନକୁ ବହୁତ ଶାନ୍ତି ଲାଗିବ। ଯେକୌଣସି କାମ ବି କରିଲେ ଆମକୁ ବହୁତ ଭଲ ଲାଗିବ, କାହିଁକିନା ଠାକୁର ପୂଜା ନ କରିକି ଯେକୌଣସି କାମ କଲେ ଆମକୁ ଅଧୁରା ଅଧୁରା ଲାଗିବ, ସବୁ କାମ କେବେ ବି ଭଲରେ ହେଇପାରିବନି। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ତ ଚାଲିଲି, ଏବେ ଟିକେ ଫ୍ରେଶ୍ ହେଇଛି, ମାନେ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିବି, ବହୁତ ଜୋରସେ ଗରମ ଲାଗିଲାଣି। ତ ସାଙ୍ଗମାନେ, ପୁଣି ବ୍ୟାଙ୍କ ଆସିବା ପାଇଁ ପଡ଼ିଲା ଆଜି ସୋମବାରଟାରେ। ମୋ ଖାତାଟା ଆମର ଏପଟ ସାଇଡ଼୍ରେ ରହିଯାଇଛି, ତ ସେଥିପାଇଁ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆସିଛି ଆମର ଏଠିକି SBI branch. ଏଇପଟେ ଏଇପଟେ ଯିବା। କାମଟା ହେଇଯାଉ। ଚାଲ ମଝିଟା। ଦେଖନ୍ତୁ, ଧୂମାବତୀରେ ଆସିକି ମୋର SBI ବ୍ୟାଙ୍କଟା ଏଇଠି, ତ ଏଇଠୁ ହିଁ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ। ସାଙ୍ଗମାନେ, ଟାଇମ୍ ଆସିକି 5ଟା ବାଜି ସାରିଲାଣି। ତ ଆମେ ଆସିକି ମାନେ ବ୍ୟାଙ୍କରୁ ଆସିକି ଶୋଇପଡ଼ିଥିଲେ, ଯେହେତୁ ମୋ ଦେହଟା ଆଜି ଟିକେ ଭଲ ଲାଗିଲାନି, ମାନେ ଅବାଗିଆ ଅବାଗିଆ ଲାଗିଲା। ତ ଆଜି ସହଜେ ଓଷାଟା, ତ ସେଥିପାଇଁ ଆସିକି ଶୋଇପଡ଼ିଥିଲି ଟାୟାର୍ଡ଼ ହେଇକି, ଆଉ ଭିଡ଼ିଓ ବନେଇ ପାରିଲିନି। ଆମେ ସମସ୍ତେ ଶୋଇକି ଏବେ ଉଠୁଛୁ। ତ ଚା ପିଇଲୁ, କାହିଁକିନା ସକାଳୁ ମୁଁ ଚା ବି ପିଇନଥିଲି। ତ ସମସ୍ତେ ଚା ପିଆ ପିଇ କରିସାରିକି ଏବେ ଜଷ୍ଟ ବସିଛି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି ବୋଲି। ତ ଆମେ ସମସ୍ତେ ଏଇଠି ବସିଛୁ, ମୋ ଝିଅ, ମୋ ପୁଅ, ମୋ ବଡ଼ ଝିଅ, ମୋ ଦିଦି, ମୋ ବୋଉ ଘର ଝାଡ଼ୁ କରୁଛି, ଆଉ ବାପା ତାଙ୍କର ଆରପଟ ରୁମ୍ରେ ଅଛନ୍ତି, ଆଉ ଦୁଇ ଭଉଣୀ ତ ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ପୁରା। ତ ଆମେ ତ ବାହାରକୁ ଯାଉନୁ। ତ ସାଙ୍ଗମାନେ, ଆମେମାନେ ବାହାରକୁ ତ କେହି ଯାଉନୁ ଏତେ, କାହିଁକିନା ଆମର ଘର ଭିତରେ କାମ, ବାହାରେ ଏତେ କ'ଣ କାମ। ଏମିତିରେ ବି ସିଜନଟା କେତେ ପୁରା ବର୍ଷା ବର୍ଷା ପକାଉଛି, ପାଗଟା ବି ଏତେ ଭଲ ଲାଗୁଛି। ଛୁଆଙ୍କୁ ନେଇକି କେତେ ବାହାରେ ବୁଲିବୁ, ସେମାନଙ୍କ ଦେହ ପା ବି ଖରାପ ହେବ, ସେଥିପାଇଁ ଆମେ ଘରେ ରହୁଛୁ। ତ କାଲି ଯାଇଥିଲୁ ଆମେ କଟକ। କଟକରେ ତ ବହୁତ ଜୋରସେ ହଣାକଟା ଚାଲିଛି, ତ ଡର ଲାଗୁଛି ବାହାରକୁ ବାହାରିବା ପାଇଁ। ସେଥିପାଇଁ ଆମେ କୁଆଡ଼େ ବି ଯାଉନୁ, ସମସ୍ତେ ଘରେ ରହୁଛୁ। ଘରେ ଯାହା ମଜାମସ୍ତି ଆମର ବାପା, ବୋଉ, ମୋ ଭଉଣୀ, ମୋ ଛୁଆମାନଙ୍କ ସାଙ୍ଗରେ। ଆଉ ତ କେହି ନାହାନ୍ତି। ବଡ଼ ଦିଦି ଆସିପାରିଲାନି, ଯେହେତୁ ଅଫିସ୍ ବହୁତ ଦିନ ହେବ ବନ୍ଦ ରହିଲାଣି, କାହିଁକିନା ତାଙ୍କ ଶ୍ୱଶୁର ଚାଲିଗଲେ, ତ ସେଥିପାଇଁ ସେ ଛୁଟି ନେଇଯାଇଥିଲା, ତ ଆସିପାରିଲାନି ସେ, କାହିଁକିନା ବହୁତ ଆଗରୁ ସେ ବହୁତ ସାରା ଛୁଟି ନେଇଯାଇଥିଲା, ତ ତାକୁ ଆଉ ଏତେ ଛୁଟି ଦେଲେନି, ସେଥିପାଇଁ ସେ ଆସିପାରିଲାନି। ମୋ ଉପର ଭଉଣୀ ଯେ ସେ ବାଙ୍ଗାଲୋର ପଳେଇଲାଣି, କାହିଁକିନା ତା ଦେହ ଭଲ ନାହିଁ, ତାର ଆଉ ଗୋଟେ ବେବି ଆସିବାର ଅଛି। ତ ଆସିଥିଲା, 4-5 ଦିନ ପାଇଁ ଆସିଥିଲା, ଆସିକି ସେ ପଳେଇଲା। ତାର ଝିଅର ବି ସ୍କୁଲ ଖୋଲିବ, ଭାଇଙ୍କର ବି ଅଫିସ୍ ବନ୍ଦ ରହିବ, ସେଥିପାଇଁ ସେ ପଳେଇଲା। ତାକୁ ବି ମୁଁ ଆଉ ଦେଖିପାରିଲିନି। ଆମେ ଯାହା ଚାରି ଭଉଣୀ ଆସିକି ଏଠି ମଜାମସ୍ତି କରିଲୁ। ତ ସମସ୍ତେ ଗଲେଣି ଭାରି, ଆମେ ଯିବୁ ଆଉ ଆମେ ଟିକେ ଯିବୁ ପଛରେ, ଆଉ ବୁଲାବୁଲି କରିକି ମଜାମସ୍ତି କରିକି ଯିବୁ। ପିଲାମାନଙ୍କର ସ୍କୁଲ ତ 8 ତାରିଖରେ ଖୋଲିବ। ତ ସାଙ୍ଗମାନେ, ଭିଡ଼ିଓ ବି ବହୁତ ଲମ୍ବା ବନେଇ ହେଉନି, କାହିଁକିନା ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ତ ତାକୁ କାଟିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଭିଡ଼ିଓକୁ ବି ବେଶୀ ଲମ୍ବା କରୁନି। ଆଜିକା ଭିଡ଼ିଓଟା ଏଇଠି ରଖିନେବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ଗୋଟେ ଭଲ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।